ଆମ ସମାଜରେ ପାପର ଭାର ଏତେ ବଢ଼ିଗଲାଣି ଯେ ଲୋକମାନେ ଚୋରି କରିବାକୁ ଶନିଦେବଙ୍କୁ ବି ଛାଡ଼ୁନାହାନ୍ତି। ଶନି ମନ୍ଦିରରେ ପଶି ବୁଲାଇ ଦେଇଛନ୍ତି କଳାକନା। ବାସୁଦେବପୁର ଥାନା ଅଞ୍ଚଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଚୋରି ତସ୍କରୀ। କେତେବେଳେ ଚୋରା କୋଇଲା କାରବାର ତ ପୁଣି କେତେବେଳେ ତାଲା ଭାଙ୍ଗି ଲୁଟ୍। ଶେଷରେ ଶନି ମନ୍ଦିରକୁ ବି ଛାଡ଼ି ନାହାନ୍ତି ଲୁଟେରା ଦଳ। ଲୁଟ୍ ଦିନକୁ ଦିନ ବଢ଼ୁଥିବା ବେଳେ ଗତ ସୋମବାର ଦିନ ବିଳମ୍ବିତ ରାତିରେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସ୍ଥିତ ନରସିଂହପୁର ପଞ୍ଚାୟତ ବାଣପୁର ଗ୍ରାମରେ ଥିବା ନିସର୍ଗ ଶନି ମନ୍ଦିରର ଗେଟ୍ ଭାଙ୍ଗି ଲୁଟ୍। ଏବେ ମନ୍ଦିର ଉପରେ ଚୋରଙ୍କ ଲୋଲୁପ ଦୃଷ୍ଟି। ଥମିବାର ନାଁ ନେଉନାହିଁ ମନ୍ଦିରରୁ ଚୋରି ଘଟଣା। ବିଭିନ୍ନ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମନ୍ଦିରରୁ ହେଉଛି ସିରିଜ ଲୁଟ୍। ପୋଲିସକୁ ଖୋଲାଖୋଲି ଭାବେ ଚ୍ୟାଲେଞ୍ଜ ଦେଇ କରୁଛନ୍ତି ଲୁଟ୍। କେତେବେଳେ ମନ୍ଦିରର ହୁଣ୍ଡି ଟେକି ନେଉଛନ୍ତି ତ କେତେବେଳେ ମନ୍ଦିରର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟୁଛନ୍ତି। ତେବେ ପୁଣି ଘଟିଛି ଏଭଳି ଏକ ଘଟଣା। ଗତକାଲି ସନ୍ଧ୍ୟା ଆଳତି ପରେ ପୂଜକ ମନ୍ଦିରର ଗେଟ୍ରେ ତାଲା ପକାଇ ପଳାଇ ଯାଇଥିଲେ। ପ୍ରତିଦିନ ପୂଜକଙ୍କ ସ୍ତ୍ରୀ ଆସି ଠାକୁର ପୂଜା ନିମନ୍ତେ ଫୁଲ ତୋଳିବା ଓ ମନ୍ଦିର ସଫା କାର୍ଯ୍ୟ କରିଥାନ୍ତି। ଗତକାଲି ମଧ୍ୟ ସକାଳେ ପୂଜକଙ୍କ ସ୍ତ୍ରୀ ପୂଜା ପାଇଁ ଫୁଲ ତୋଳି ସାରି ମନ୍ଦିର ଧୋଇବାକୁ ଆସି ଦେଖନ୍ତି ତ ମନ୍ଦିରର ଗେଟ୍ ଭଙ୍ଗାଯାଇଛି। ତେବେ ମନ୍ଦିର ଗେଟ୍ କେମିତି କ'ଣ ପାଇଁ ଭଙ୍ଗାଯାଇଛି ସେ ନେଇ ସେ ନିଜ ସ୍ୱାମୀ ତଥା ମନ୍ଦିର ପୂଜକଙ୍କୁ ତୁରନ୍ତ ଖବର ଦେଇଥିଲେ। ଯାହାପରେ ମନ୍ଦିର କମିଟିର ସମ୍ପାଦକ ଓ ସମସ୍ତ କର୍ମୀ ଓ ପୂଜକମାନେ ଘଟଣାସ୍ଥଳରେ ପହଞ୍ଚି ପୋଲିସକୁ ଖବର ଦେଇଥିଲେ। ଅନ୍ୟପଟେ ସମସ୍ତେ ମନ୍ଦିର ଭିତରେ ଯାଇ ଦେଖନ୍ତି ତ ହୁଣ୍ଡି ବାକ୍ସ ସମେତ ସବୁ ଦେବାଦେବୀଙ୍କ ଦେହରେ ଲାଗିଥିବା ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଙ୍କାର ଲୁଟ୍ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷରୁ ଅଧିକ ହେବା ସହିତ ହୁଣ୍ଡି ବାକ୍ସ ଯେଉଁଥିରେ 5ରୁ 10 ହଜାର ଟଙ୍କାକୁ ଦୁର୍ବୃତ୍ତମାନେ ନେଇଯାଇଥିବା କଥା କହିଛନ୍ତି।
ସକାଳେ ମୁଁ ଆସିକି ଫୁଲ ଫୁଲ ତୋଳିକି ନେଇକି ଯାଇକି ପ୍ରଥମ ଗେଟ୍ଟା ଖୋଲା ଖୋଲିନି, ଚାବି ପଡ଼ିଥିଲା। ଦ୍ୱିତୀୟ ଗେଟ୍ ଚାବି ଖୋଲିନି। ଠାକୁର ଘର ଚାବି ଖୋଲିଲା ବେଳକୁ ଗୋଟେ ଚାବି କୋଷ୍ଠର ଟିକେ ଖୋଲିନି, ତଳ ଚାବିଟା ଖୋଲିଲା ବେଳକୁ ସେ ଚାବି ନାହିଁ। ଆଉ ଗୋଟେ ବାକ୍ସରେ ଯେଉଁ ଚାବି ଥିଲା, ପଇସା ବାକ୍ସର, ସେଇ ଚାବିଟା ଆଣିକି ଖାଲି ଲଗେଇ ଦେଇଛନ୍ତି। ମୁଁ କବାଟ ଖୋଲି ଦେଇକି ଭିତରକୁ ଯିବା ବେଳକୁ କିଛି ନାହିଁ ଠାକୁରଙ୍କ ଦେହରେ। ମୋତେ ଡର ଲାଗିଲା, ମୁଁ ଦୌଡ଼ିକି ପଳେଇ ଆସିନି। ଆସିକି ଏଠି ତାଙ୍କ ଘରକୁ ଡାକିନି, ଡାକିକି ଇଏ ଆସୁଥିଲେ ସଡ଼କ ଉପରେ, ମୁଁ ତାଙ୍କୁ ଯାଇ କହିନି। ହଁ, ଥାନାରେ ଯାଇକି ଏଫଆଇଆର୍ ଦେଇଯାଇଛନ୍ତି।
ମୋ ସ୍ତ୍ରୀ ପ୍ରଥମେ ଆସେ ମନ୍ଦିର ଖୋଲିବା ପାଇଁ, ଫୁଲ ତୋଳିବ, ଫୁଲ ତୋଳି ସାରି ମନ୍ଦିର ଖୋଲିବ। ଖୋଲି ସାରିଲା ପରେ ଦେଖିଲା ମନ୍ଦିର ଖୋଲା ଅଛି, ଚାବି ଭଙ୍ଗା ଅଛି, ଦକ୍ଷିଣ ପଟ ଦ୍ୱାର ଚାବି ବାହାରିଛି। ବାହାରି ସାରିଲା ପରେ ମନ୍ଦିରକୁ ଅନେଇ ସାରିଲା ପରେ ସେ ଆଉ ଭିତରକୁ ନ ପଶିକି ଦୌଡ଼ିକି ଯାଇକି ମୋତେ ଡାକିଲା ଯେ ମନ୍ଦିର ଚୋରି ହେଇଛି, ମନ୍ଦିରର କିଛି ଜିନିଷ ନାହିଁ। ଦୁର୍ଗା ଦେବୀଙ୍କର ଗୋଟେ 100 ଗ୍ରାମ ହାର, ଆଉ ଗୋଟେ ରୂପାର ହାର, ଆଉ ସୁନା ଚିତା, ରୂପାର ମୁକୁଟ, ଆପାତତଃ 4-5 ଭରି ରୂପା ମୁକୁଟ ଦେବୀଙ୍କର। ସୂର୍ଯ୍ୟଙ୍କ ମଥାରେ ଥିଲା ରୂପା ମୁକୁଟ 10 ଭରି ପାଖାପାଖି, ଆଉ ଶନିଙ୍କର ରୂପା ମୁକୁଟ, ଆଉ ପ୍ରତି ଗ୍ରହଙ୍କର ସୁନା ଚିତା ଥିଲା। ସବୁ ଠାକୁରଙ୍କ ଦେହରେ ସୁନା ଚିତା ଥିଲା।
ପରେ ଏହି ଘଟଣାକୁ ନେଇ ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗକୁ ଆଧାର କରି ଘଟଣାର ତଦନ୍ତ ଚାଲିଛି ବୋଲି କହିଛନ୍ତି ପୋଲିସ। ତେବେ ତୁରନ୍ତ ଚୋରମାନଙ୍କୁ କାବୁ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଭଦ୍ରକ ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।